ମଝିରେ କୋହଲି କୋହଲି ଚିଲାଇ ଗୌତମ ଗମ୍ଭୀର ଉପରକୁ ଚପଲ ପକାଇଲେ ଦର୍ଶକେ, ଅଟକିଲା ଖେଳ। ଶନିବାର ହାଇଦ୍ରାବାଦରେ ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚରେ କିଛି ଅଭୁଲା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମ ଇନିଂସରେ ଏଲ୍ଏସ୍ଜି ଡଗଆଉଟରେ ଦର୍ଶକମାନେ କିଛି ଜିନିଷ ଫିଙ୍ଗିବାରୁ ଏଭଳି ଅଭାବନୀୟ ଆଚରଣ ଯୋଗୁଁ ମ୍ୟାଚକୁ ପ୍ରାୟ 10 ମିନିଟ୍ ବନ୍ଦ କରିବାକୁ ପଡ଼ିଥିଲା। ତୁରନ୍ତ ଅନଫିଲ୍ଡ ଅମ୍ପାୟାର ଅକ୍ଷୟ ଟ୍ରାଜେ ମଡଗପାର ଏଥିରେ ହସ୍ତକ୍ଷେପ କରିବାକୁ କାରଣରୁ ଏଲ୍ଏସ୍ଜି ଖେଳାଳି ଓ ଷ୍ଟାଫ୍ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। କ୍ରିକ୍ବିଜ୍ ଅନୁସାରେ ନୋ ବଲ୍ ପଡ଼ିଆକୁ ଫୋପାଡ଼ିଥିଲେ। ତଥାପି ପ୍ରକୃତରେ କ'ଣ ଘଟିଲା ସେ ସମ୍ପର୍କରେ କୌଣସି ଅଧିକାରୀ ସୂଚନା ଦେଇନାହାନ୍ତି। ତଥାପି କମେଣ୍ଟେଟର ନିଶ୍ଚିତ କରିଛନ୍ତି ଯେ କିଛି ବସ୍ତୁ ପ୍ରକୃତରେ ପଡ଼ିଆକୁ ଫିଙ୍ଗି ଦିଆଯାଇଥିଲା। 19ତମ ଓଭରରେ ଏହି ଘଟଣା ଘଟିଥିଲା, ଯେତେବେଳେ LSG pace bowler Avesh Khan SRH Heinrich କ୍ଲାସେନଙ୍କୁ ଆଣ୍ଠୁ ଉପରକୁ ନୋ ବଲ୍ ପକାଇଥିଲେ ଏବଂ ତାଙ୍କୁ ନୋ ବଲ୍ ଦିଆଯାଇଥିଲା। ଏହାପରେ ଦର୍ଶକ ଏହି ଘଟଣା ଘଟାଇଥିଲେ ଏବଂ ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା। ଲକ୍ଷ୍ନୌ ଖେଳାଳି ବସିବା ପାଖରେ ଦର୍ଶକମାନେ ଗୌତମ ଗମ୍ଭୀରକୁ ଚିଡ଼ାଇବା ପାଇଁ କୋହଲି କୋହଲି ଚିଲ୍ଲାଉଥିଲେ। ଏହା ମଧ୍ୟ ଦାବି କରାଯାଉଛି ଯେ ଦର୍ଶକ ଗମ୍ଭୀରଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ।